ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଗୁଜରାଟ ଭଦୋଦରା ହର୍ନି ହ୍ରଦରେ ଡଙ୍ଗା ଓଲଟି 13 ସ୍କୁଲ ଛାତ୍ରଛାତ୍ରୀଙ୍କର ସଲିଳ ସମାଧି। 2 ଶିକ୍ଷକଙ୍କ ସହିତ 15 ଜଣଙ୍କ ମୃତ୍ୟୁ। 34 ଜଣଙ୍କୁ ଧରି ପିକନିକ୍ ପାଇଁ ଯାଇଥିଲା ବେଳେ ଓଲଟି ପଡ଼ିଲା ଡଙ୍ଗା। 10 ସୁରକ୍ଷିତ ଉଦ୍ଧାର, ଜାରି ରହିଛି ରେସ୍କ୍ୟୁ ଅପରେସନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମମୟ ଅଯୋଧ୍ୟା। ଗର୍ଭଗୃହରେ ବିଗ୍ରହ ସ୍ଥାପନ ପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାର୍ଚ୍ଚନା ସହିତ ସ୍ୱତନ୍ତ୍ର ଅନୁଷ୍ଠାନ ଆରମ୍ଭ। ଏପଟେ 22 ତାରିଖକୁ ଅଧାଦିନ ଛୁଟି ଘୋଷଣା କଲେ କେନ୍ଦ୍ର ଏବଂ ରାଜ୍ୟ ସରକାର। କୋଚିଂ ସେଣ୍ଟର ପାଇଁ ଗାଇଡଲାଇନ୍ ଆଣିଲେ କେନ୍ଦ୍ର ସରକାର। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ହିଁ ମିଳିବ ଅନୁମତି। ଭଲ ରାଙ୍କ କିମ୍ବା ମାର୍କ ନେଇ ଦିଆଯାଇପାରିବ ନାହିଁ କୌଣସି ଲୋଭନୀୟ ପ୍ରତିଶ୍ରୁତି। ଜୁନିୟର ଟିଚର ଇ ଆଡମିଟ୍ କାର୍ଡରେ ସାଂଘାତିକ ତ୍ରୁଟି। ପ୍ରାର୍ଥୀ ନାଁ ମାହାଲ ମାଣ୍ଡା, ବାପା ନାଁ ମାହାଲ ମାଣ୍ଡା ପ୍ରୋ। ମେରିଟ୍ ଲିଷ୍ଟରେ ଅନିୟମିତତା ଦର୍ଶାଇ ଓସେପା ସାମ୍ନାରେ ଆଶାୟୀଙ୍କ ବିକ୍ଷୋଭ। ଆରଟିଆଇରେ ଆବେଦନ ପାଇଁ ଲମ୍ବା ଲାଇନ୍। ପୁରୀ ନ ଯାଇ ଗାଁ ଗାଁରେ ଗୁଆ ଚାଉଳ ଗଦାମଡ଼ା ହେବାକୁ ନେଇ ତେଜୁଛି ଅସନ୍ତୋଷ। ନବରଙ୍ଗପୁରରେ ଧାରଣାରେ ବସିଲା ବିଜେପି। ପ୍ରତାପ ଷଡ଼ଙ୍ଗୀ କହିଲେ, ଜଗନ୍ନାଥଙ୍କୁ ଟ୍ରେଡ୍ ମାର୍କ ଭାବରେ ବ୍ୟବହାର କରୁଛି ବିଜେଡି। ଏବେ ମଧ୍ୟ ଶାସକ ଦଳର ଉତ୍ତର ଠିକ୍ ସମୟରେ ପହଞ୍ଚିବ। କଂଗ୍ରେସକୁ କେତେ ଫାଇଦା ଦେବ ଆମଦାନୀ ଏବଂ ଘର ବାହୁଡ଼ା ନେତାଙ୍କ ବଳ? ଗମାଙ୍ଗ ପରିବାର ଫେରିବା ପରେ ଜୋର ଧରିଲା ଚର୍ଚ୍ଚା। ଫୋକସ୍ରେ ଦକ୍ଷିଣ ଓଡ଼ିଶାର ଗଡ଼। ଫୁଲ୍ କନଫିଡେନ୍ସରେ ଦଳ। ରାଜନୈତିକ ସମୀକ୍ଷକ କହିଲେ, ଏବେ ମଧ୍ୟ ଅଭାବ ପ୍ରଭାବଶାଳୀ ନେତା। ଏବଂ ଗାଡ଼ି ଜଗିଥିବା ସିକ୍ୟୁରିଟି ଗାର୍ଡଙ୍କର ଗାଡ଼ି ଚୋରି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଡ୍ୟୁଟିରେ ଥିବାବେଳେ ସୁରକ୍ଷାକର୍ମୀଙ୍କ ଗାଡ଼ି ଚୋରି ନେଇ ଥାନାରେ ଏତଲା। ସିସିଟିଭିରେ କଏଦ ଚୋରି ବେଳର ଦୃଶ୍ୟ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ମଝିରେ ଆଉ ମାତ୍ର 3 ଦିନ ବାକି। ଗତ ରାତିରେ ମନ୍ଦିର ଗର୍ଭଗୃହରେ ନବନିର୍ମିତ ବିଗ୍ରହ ସ୍ଥାପନ ହୋଇଥିବା ବେଳେ ଆଜିଠାରୁ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜାର୍ଚ୍ଚନା ସହିତ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅନୁଷ୍ଠାନ। ଏସବୁ ଭିତରେ ରାମ ମନ୍ଦିର ଏବଂ ଅଯୋଧ୍ୟାର ମନୋଲୋଭା ଚିତ୍ର ରାମ ଭକ୍ତଙ୍କର ଉତ୍କଣ୍ଠା ଏବଂ ଉତ୍ସାହକୁ ଶତଗୁଣିତ କଲାଣି। ତେଣୁ ପ୍ରାଣ ପ୍ରତିଷ୍ଠା ସମାରୋହକୁ ଚିରସ୍ମରଣୀୟ କରିବା ପାଇଁ ସ୍ୱତନ୍ତ୍ର ଡାକ ଟିକେଟ୍ ଏବଂ ପୁସ୍ତକ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଅଗ୍ରପୂଜ୍ୟଙ୍କ ଆରାଧନା ସହ ରାମ ମନ୍ଦିର ଗର୍ଭଗୃହରେ ଆରମ୍ଭ ହେଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନ। ଆଜିର କାର୍ଯ୍ୟକ୍ରମ ଗଣେଶ ପୂଜନ, ବରୁଣ ପୂଜନ, ବ୍ରାହ୍ମଣ ବରଣ ଏବଂ ଶେଷରେ ରାମଲଲାଙ୍କ ବିଗ୍ରହର ଜଳାଧିବାସ ଓ ଗଙ୍ଗାଧିବାସ। ଗତ ରାତିରେ ଗର୍ଭଗୃହରେ ସ୍ଥାପିତ ହୋଇସାରିଛି ରାମଲଲାଙ୍କ ନବନିର୍ମିତ ବାଳୁତ ବିଗ୍ରହ। କୃଷ୍ଣଶିଳା ନିର୍ମିତ 51 ଇଞ୍ଚ ଉଚ୍ଚ ଓ ପ୍ରାୟ 2 କ୍ୱିଣ୍ଟାଲ ଓଜନର ବିଗ୍ରହକୁ ନିର୍ମାଣ ସ୍ଥଳକୁ ଟ୍ରକରେ ଅଣାଯାଇଥିଲା ମନ୍ଦିର ପରିସରକୁ। ଏହାପରେ କ୍ରେନ୍ ସାହାଯ୍ୟରେ ମୂର୍ତ୍ତିକୁ ଗର୍ଭଗୃହ ଯାଏଁ ନିଆଗଲା। ଇଏ ସେହି ସମୟର ଚିତ୍ର। ଶ୍ରୀବିଗ୍ରହ ପାଖେ ପାଖେ ଏହାର ନିର୍ମାତା ସ୍ଥପତି ଅରୁଣ ଯୋଗୀରାଜ। ସିଂହାସନର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ଶୁଦ୍ଧିକରଣ ପରେ ସେଥିରେ ରୌପ୍ୟ ମୁଦ୍ରା ଓ ନବରତ୍ନ ପକାଯାଇଥିଲା ଏବଂ ସ୍ଥାପନ ହୋଇଥିଲା ସୁନାର ଶ୍ରୀରାମ ଯନ୍ତ୍ର।
आज गणेश पूजन होगा। गणेश पूजन होने के बाद जो है वरुण पूजन होगा। पूरे भारतवर्ष से 121 विद्वान आए हैं, सबका वर्ण किया जाएगा और उन ब्राह्मणों का वर्ण करने के बाद उनको उनके कार्य में उनको अधिकृत कर दिया जाएगा कि आप लोग को ये कार्य करना है, क्योंकि कार्य बहुत होते हैं। और उसके बाद वास्तु पूजा होगी। वास्तु पूजा के बाद भगवान का शाम को जलाधिवास होता है। जलाधिवास करके आज के कार्यक्रम का विश्राम होगा।
ଏସବୁ ଭିତରେ ସାମ୍ନାକୁ ଆସିଛି ରାମ ମନ୍ଦିର କାରୁକାର୍ଯ୍ୟର ଏକାଧିକ ଫଟୋ। ରାମ ଭକ୍ତଙ୍କ 500 ବର୍ଷର ପ୍ରତୀକ୍ଷାକୁ ସମର୍ଥନ କରୁଛି ଏହିସବୁ ସୂକ୍ଷ୍ମ କାରିଗରୀ, ଯେଉଁଥିରେ ଓଡ଼ିଆ ପଥର ଶିଳ୍ପୀଙ୍କର ରହିଛି ବିଶେଷ ଯୋଗଦାନ। କେଉଁଠି ବିଷ୍ଣୁଙ୍କ ଅନନ୍ତ ଶୟନ, କେଉଁଠି ପରମଭକ୍ତ ହନୁମାନ, ମନ୍ଦିରର କୋଣ ଅନୁକୋଣରେ ଦେବଦେବୀଙ୍କ ଜୀବନ୍ତ ବିଗ୍ରହ। ସେପଟେ ଏହି ମନ୍ଦିରର ଚିଫ୍ ଆର୍କିଟେକ୍ଟ ବା ମୁଖ୍ୟ ସ୍ଥପତି ଚନ୍ଦ୍ରକାନ୍ତ ସୋମପୁରା କହିଛନ୍ତି, ରାମ ମନ୍ଦିରର ଗର୍ଭଗୃହ ଅନ୍ୟ ମନ୍ଦିରଠୁ ଭିନ୍ନ। ବିଷ୍ଣୁଙ୍କ 8ଟି ସ୍ୱରୂପକୁ ଦୃଷ୍ଟିରେ ରଖି ଏହାକୁ ଅଷ୍ଟଭୁଜ ବିଶିଷ୍ଟ କରାଯାଇଛି। ଏହାର ପ୍ରଦକ୍ଷିଣକୁ ଗୋଲାକାର କରାଯାଇଛି। ମନ୍ଦିରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସମନ୍ୱୟ ପାଇଁ ଚେଷ୍ଟା କରାଯାଇଛି।
3 मंडप और ऐड किए, थोड़ी हाइट बढ़ाई। और नागर शैली का मंदिर है, पहले से नागर शैली का मंदिर बना हुआ था। और इसका गर्भगृह जो है अष्टकोणीय है। हमेशा आप देखेंगे तो सब जगह मंदिर का गर्भगृह चौकोर मिलेगा आपको, मगर यहाँ अष्टकोण है। एक विष्णु का 8 स्वरूप है।
और इसकी प्रदक्षिणा जो हमने गोल बनाई है, तो इसका मतलब एक ब्रह्मा, विष्णु और महेश तीनों मंदिर का एक, तीनों का एक समन्वय करने की कोशिश की है। गर्व की बात है कि दादाजी ने सोमनाथ मंदिर बनाया, जीर्णोद्धार किया, हमने रामलला का मंदिर का जीर्णोद्धार किया।
ପ୍ରାଣ ପ୍ରତିଷ୍ଠା ତିଥି ପାଖେଇ ଆସୁଥିବା ବେଳେ ଫୁଲରେ ନବବଧୂ ଭଳି ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଜାଗା ଜାଗାରେ ପ୍ରଭୁ ଶ୍ରୀରାମଙ୍କ ଚିତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବି ଲାଗିଲାଣି ବିରାଟ ବିରାଟ ହୋର୍ଡିଂ। ସେପଟେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସମର୍ପିତ ତଥା ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସ୍ୱତନ୍ତ୍ର ସ୍ମାରକୀ ଡାକଟିକଟ ଉନ୍ମୋଚନ କରିଛନ୍ତି ମୋଦି। ଡାକଟିକଟରେ ରାମ ମନ୍ଦିରର ଚିତ୍ର, ଚୌପାଇ, ସୂର୍ଯ୍ୟ ଓ ସରଜୁ ଦୀପୋତ୍ସବର ଚିତ୍ର ସ୍ଥାନ ପାଇଛି। ଏଥିସହ ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ରାମାୟଣ କଥାବସ୍ତୁ ସମ୍ପର୍କିତ ଡାକଟିକେଟ ସଂଗୃହୀତ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଛି।
इन टिकटों में राम मंदिर का भव्य चित्र है। कलात्मक अभिव्यक्ति के जरिए राम भक्ति की भावना है और मंगल भवन अमंगल हारी इस लोकप्रिय चौपाई के माध्यम से राम के मंगल की कामना है।
ଜାନୁଆରୀ 22କୁ ସାରା ଦେଶର ଅପେକ୍ଷା। ସେହିଦିନ ଉତ୍ତରପ୍ରଦେଶ, ଛତିଶଗଡ଼, ଗୋଆ ଓ ହରିୟାଣାରେ ସ୍କୁଲ ଓ ଅଫିସ ଆଦି ଛୁଟି ଘୋଷଣା କରାଯାଇଥିବା ବେଳେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ ହାଫ୍ ଡେ ଘୋଷଣା କରିଛନ୍ତି। Bureau report, OTV.
ଜାନୁଆରୀ 22 ତାରିଖରେ ଓଡ଼ିଶାରେ ହେବ ହାଫ୍ ଡେ ଛୁଟି। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ସରକାର ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। 22 ତାରିଖ ଅପରାହ୍ନ 2ଟା 30 ମିନିଟ୍ ଯାଏଁ ଅଫିସ୍ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ହାଫ୍ ଡେ ଛୁଟି ଘୋଷଣା କରିଥିଲେ କେନ୍ଦ୍ର ସରକାର, ଏବେ ରାଜ୍ୟ ସରକାର ମଧ୍ୟ ଏହି ଘୋଷଣା କରିଛନ୍ତି। ଜାନୁଆରୀ 22କୁ ହାଫ୍ ଡେ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 22 ତାରିଖ ଅପରାହ୍ନ 2ଟା 30 ମିନିଟ୍ ଯାଏଁ ଅଫିସ୍ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ହାଫ୍ ଡେ ଛୁଟି ଘୋଷଣା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ହୋଇସାରିଛି ଏବଂ ଜାନୁଆରୀ 22କୁ ହାଫ୍ ଡେ ଛୁଟି ଘୋଷଣା ଏବେ କରିଛନ୍ତି ରାଜ୍ୟ ସରକାର। ହ୍ରଦରେ ଡଙ୍ଗା ଓଲଟି 15 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 13 ଜଣ ଶିଶୁ ଏବଂ 2 ଜଣ ଶିକ୍ଷକ ଅଛନ୍ତି। ଆହୁରି କିଛି ଜଣ ନିଖୋଜ ଥିବାର ସୂଚନା ମିଳିଛି। ଗୁଜରାଟ ଭଦୋଦରାର ହର୍ନି ହ୍ରଦରେ ଡଙ୍ଗା ଓଲଟିଛି। ଛାତ୍ରଛାତ୍ରୀମାନେ ପିକନିକ୍ରେ ଯାଇଥିବା ବେଳେ ଡଙ୍ଗା ଓଲଟି ଯାଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦୁର୍ଘଟଣା ସମୟରେ ଡଙ୍ଗାରେ 34 ଜଣ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। 16 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଚିଂ ସେଣ୍ଟର ମନା। କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସର୍ବନିମ୍ନ ମାନ ପାଇଁ ଗାଇଡ୍ଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ଗାଇଡ୍ଲାଇନ୍ ଅନୁଯାୟୀ 16 ବର୍ଷରୁ କମ୍ ବୟସ ପିଲାଙ୍କୁ କୌଣସି କୋଚିଂ ସେଣ୍ଟର ନେଇପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ସମାପ୍ତ ହେବା ପରେ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବ ବୋଲି ଦର୍ଶାଯାଇଛି ଗାଇଡ୍ଲାଇନ୍ରେ। ଏପରିକି କୋଚିଂ ସେଣ୍ଟରରେ ଗ୍ରାଜୁଏସନ୍ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ ରହିପାରିବେ ନାହିଁ। କେବଳ ସେତିକି ନୁହେଁ, କୋଚିଂ ସେଣ୍ଟର ମାନେ ଭଲ ରାଙ୍କ କିମ୍ବା ମାର୍କ ନେଇ ପିଲାଙ୍କୁ କୌଣସି ଲୋଭନୀୟ ପ୍ରତିଶ୍ରୁତି ଦେଇପାରିବେ ନାହିଁ। କୌଣସି କୋଚିଂ ସେଣ୍ଟର କୋଚିଂର ମାନ, ଦିଆଯାଉଥିବା ସୁବିଧା, ଫଳାଫଳ ନେଇ ବିଭ୍ରାନ୍ତିକର ବିଜ୍ଞାପନ ପ୍ରକାଶ କରିପାରିବେ ମଧ୍ୟ ନାହିଁ। ଜାତୀୟ ଶିକ୍ଷା ନୀତି 2020 ଅନୁସାରେ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। କୋଚିଂ ସେଣ୍ଟରରେ ଭର୍ତ୍ତି ହେବା ପାଇଁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶାବଳୀର ଉଦ୍ଦେଶ୍ୟ ହେଉଛି ଯେ କୋଚିଂ ସେଣ୍ଟରଗୁଡ଼ିକର ପଞ୍ଜୀକରଣ ଏବଂ ନିୟନ୍ତ୍ରଣ ପାଇଁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ସୃଷ୍ଟି କରିବା। ସେହିପରି କୋଚିଂ ସେଣ୍ଟରଗୁଡ଼ିକର ପରିଚାଳନା ପାଇଁ ଆବଶ୍ୟକ ସର୍ବନିମ୍ନ ମାନ ସ୍ଥିର କରିବା। କୋଚିଂ ସେଣ୍ଟରରେ ପଞ୍ଜୀକୃତ ବିଦ୍ୟାର୍ଥୀମାନଙ୍କର ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଏହି ଗାଇଡ୍ଲାଇନ୍ ଜାରି କରାଯାଇଛି। ଯେଉଁ ପିଲାମାନେ ଅଧାରୁ କୋଚିଂ ସେଣ୍ଟର ଛାଡ଼ିବାକୁ ଚାହିଁବେ, ସେମାନଙ୍କ ପାଇଁ ଫି ଫେରସ୍ତ ନେଇ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରଖିବାକୁ ମଧ୍ୟ କୁହାଯାଇଛି ଏହି ଗାଇଡ୍ଲାଇନ୍ସରେ।
କମ୍ପିଟିସନ୍ ସୋସାଇଟିରେ ଆମକୁ ପିଲାମାନଙ୍କୁ କୋଚିଂ ଦେବାଟା ଗୋଟେ ପ୍ରଯୁଜ୍ୟ, ଗୋଟେ ନିହାତି ଦରକାର ପିଲାମାନଙ୍କୁ। ଆଣ୍ଡ ଡିପ୍ରେସ୍ ଯଦି ଆମେ କହିବା, ଡିପ୍ରେସନ୍ କଥା କହିବା, ପିଲାମାନଙ୍କ ଉପରେ ପ୍ରେସର ପଡ଼ୁଛି, ସେ ଜିନିଷଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିନ୍ତୁ ସେଇଟା ଗୋଟେ ଭାବିଚିନ୍ତିକି ନେଲେ ମୁଁ ଭାବୁଛି ବେଟର ହୁଅନ୍ତା, କାହିଁକିନା ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କର ବି ଗୋଟେ ଭୋଟ ନିଆଯାଉ ଯେ କ'ଣ ହେଇପାରିବ, କ'ଣ ନେଇପାରିବ।
ଅନ୍ୟର ଗାଡ଼ି ଜଗୁଥିଲେ, ନିଜର ଗାଡ଼ି କେତେବେଳେ ଚୋରି ହୋଇଗଲା ଥଳକୂଳ ପାଇଲେନି security guard. Bhima Bhoi medical college hospital ପରିସରରେ ଗାଡ଼ି ଜଗିଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କ ଗାଡ଼ି ଚୋରିକୁ ନେଇ ବଲାଙ୍ଗୀରରେ ଏବେ ଚର୍ଚ୍ଚା। ଅଭିଯୋଗକାରୀ ସିକ୍ୟୁରିଟି ଗାର୍ଡ ହେଉଛନ୍ତି ବଲାଙ୍ଗୀର ସଦର ଥାନା କୁଶମେଲ ଗାଁର ରଞ୍ଜିତ ଚନ୍ଦନ। ତାଙ୍କ କହିବା କଥା ହେଉଛି ଯେ ହସ୍ପିଟାଲ ପରିସରରେ ବାଇକ୍ ଥୋଇ ଡ୍ୟୁଟି କରୁଥିଲେ ଏବଂ ହସ୍ପିଟାଲ ଭିତରେ ଏବଂ ବାହାରେ ବହୁ ସଂଖ୍ୟାରେ ଘରୋଇ ସଂସ୍ଥା ଦ୍ୱାରା ନିଯୁକ୍ତ ସୁରକ୍ଷାକର୍ମୀ ଡ୍ୟୁଟି କରୁଥିଲେ। କିନ୍ତୁ ସମସ୍ତଙ୍କୁ ଚକମା ଦେଇ ବାଇକ୍ ନେଇ ଚମ୍ପଟ ମାରିଲା ଚୋର। ଗାଡ଼ିକୁ ନେଇଯାଉଥିବା ବେଳେ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି, କିନ୍ତୁ ସେ ପଚାରି ବି ନାହାନ୍ତି, ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। ତେବେ ଡ୍ୟୁଟି ସରିବା ପରେ ସନ୍ଧ୍ୟାରେ ଏ ସମ୍ପର୍କରେ ଜାଣିପାରିଥିଲେ ସିକ୍ୟୁରିଟି ଗାର୍ଡ ରଞ୍ଜିତ ଚନ୍ଦନ। ଏହାପରେ ସାଥୀ ସୁରକ୍ଷାକର୍ମୀଙ୍କ ସହିତ ଟାଉନ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ହସ୍ପିଟାଲ ପରିସରରୁ ବାରମ୍ବାର ବାଇକ୍ ଚୋରି ନେଇ ଅଭିଯୋଗ ହେଉଥିଲା। ଆଉ ଆଜି କ୍ୟାମ୍ପସରେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡଙ୍କ ବାଇକ୍ ଚୋରି ଘଟଣା ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ସମ୍ପୃକ୍ତ ବାଇକ୍ ଚୋରକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ଗାଡ଼ି ଚୋରି ହେଇଛେ। ମୋର୍ ହସ୍ପିଟାଲରେ ସିକ୍ୟୁରିଟି ଅଛେ, ଡ୍ୟୁଟି ଆସିଥିନି, 2 ବଜେ ଡ୍ୟୁଟି ଆସିନି ଆଉ ଗାଡ଼ି ପାର୍କିଂରେ ରଖିଥିନି ଆଉ ଡ୍ୟୁଟି ଗଲି। ତାପରେ 4 ବଜେ ଆଡ଼େ ବାହାର ଆଡ଼େ ଆସିନି, ଦେଖିନି ବେଲାକେ ଗାଡ଼ି ନେଇଥି ପଣ୍ଡା ମେଡ଼ିକାଲ ସ୍କୁଲ ସାମନେ। ତାପରେ ଆମର୍ ସୁପରଭାଇଜର୍କେ ଜଣାନି, ଆସ୍ନୁ ଆଉ CCTV ଦେଖ୍ନୁ ଯେ ଜଣେ ଗାଡ଼ି ନେଇକରି ପଲଉଛେ। ତାପରେ ଟାଉନ୍ ଥାନାକେ ଆସିଛୁ, FIR।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ବଲାଙ୍ଗୀରରୁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଘଟେଶ୍ୱର, ଏ ପୁରା ଘଟଣା କ'ଣ?
ଦେଖନ୍ତୁ ଭବାନୀ, ଯୋଉ ଘଟଣା କଥା ଯଦି କହିବା, ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଯୋଉ ରହିଛି, ଭିତରେ ଏବଂ ବାହାରେ ପାଖାପାଖି 50ରୁ ଅଧିକ ଘରୋଇ ସଂସ୍ଥା ଦ୍ୱାରା ନିଯୁକ୍ତ ହେଇଥିବା ଯୋଉ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେଠାରେ, କିନ୍ତୁ ଏସବୁ ଭିତରେ ମଧ୍ୟ ବାଇକ୍ ଚୋରି ହେଇଯାଉଛି ଖୋଦ୍ ସିକ୍ୟୁରିଟି ଗାର୍ଡଙ୍କର। ତ ଇଏ ମୋବାଇଲ ଚୋରି ହେବା, ବାଇକ୍ ଚୋରି ହେବା, ଏଇଟା ହେଉଛି ନୀତିଦିନିଆ ଘଟଣା ହସ୍ପିଟାଲର।
ଆଚ୍ଛା,
କିନ୍ତୁ ଏବେ ଖୋଦ୍ ଯିଏ ଜଗିଥିଲେ ତାଙ୍କ ବାଇକ୍ ଚୋରି ହେଇଯାଇଛି। ଆଗରୁ ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ମାନଙ୍କ ବାଇକ୍ ଚୋରି ହେଉଥିଲା, ବାରମ୍ବାର ଅଭିଯୋଗ ହେଇଛି, ପୋଲିସ କିଛି ବାଇକ୍ ଚୋରଙ୍କୁ ଗିରଫ କରିଥିଲା, ବାଇକ୍ ମଧ୍ୟ ଉଦ୍ଧାର କରିଥିଲା। କିନ୍ତୁ ଏଇ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି ସେମାନଙ୍କୁ ସଜାଗ କରାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ଟିକେ ସଜାଗ ରହିବେ, କେମିତି ବାଇକ୍ ଚୋରମାନେ ବାଇକ୍ ଚୋରି କରିବେ ନାହିଁ। କିନ୍ତୁ ହାଲକା ଭାବରେ ନେଇଥିଲେ। ଏବେ ଖୋଦ୍ ତାଙ୍କ ବାଇକଟା ଚୋରି ହେଇଛି। ବାଇକ୍ ଚୋରି ହେବା ପରେ ଆସିକି ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ CCTV ଫୁଟେଜରେ ଯେ ଚୋର ଆରାମରେ ବାଇକ୍ ଚୋରିକି ନେଇକି ଯାଉଛି ଏବଂ ଅନ୍ୟ ଯୋଉ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ଥିଲେ ସେଠାରେ ସେମାନେ ଦେଖୁଛନ୍ତି ମଧ୍ୟ, କିନ୍ତୁ କେହି ଜାଣି ପାରୁନାହାନ୍ତି। ସେ ଯେତେବେଳେ ଆସିଲେ ବାଇକର ଲକ୍ ଖୋଲିଥିବେ, ସେଇ ସମୟରେ ମଧ୍ୟ କେହି ଜାଣିପାରିଲେନି। ତ ତାକୁ ନେଇକି ଚର୍ଚ୍ଚା, ଏମାନେ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ବାଇକ୍ କଥା ବୁଝୁଥିଲେ, ଭିତରେ ସୁରକ୍ଷା ବୁଝୁଛନ୍ତି ଏବଂ ତାଙ୍କ ବାଇକ୍ ଯେତେବେଳେ ସୁରକ୍ଷିତ ନୁହଁ, ତ ଅନ୍ୟ ରୋଗୀ ଏବଂ ସମ୍ପର୍କୀୟ ମାନେ କେମିତି ଭରସା କରିବେ ଏମାନଙ୍କ ଉପରେ?
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଭବାନୀ।
ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରର ଇଏ ହେଉଛି ଘଟଣା ଏବଂ କିଭଳି ଭାବରେ ବାଇକ୍ ଚୋରି କରି ନେଉଛନ୍ତି, ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କ ଗାଡ଼ି ଚୋରି ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏ ବାବଦରେ ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ଓଡ଼ିଶା ଜୁନିୟର ଟିଚର CBT ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଅସନ୍ତୁଷ୍ଟ ଆଶାୟୀ। କନିଷ୍ଠ ଶିକ୍ଷକ ଆଶାୟୀମାନେ ମେରିଟ୍ ଲିଷ୍ଟରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି। ଏନେଇ ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରୋଚକ କଥା ହେଉଛି, ବହୁ ଜାଲ ପରୀକ୍ଷାର୍ଥୀଙ୍କ ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଥିବାର ଅଭିଯୋଗ କରି ସେମାନେ ଦେଖାଇଛନ୍ତି କିଛି ଅଜବ ଇ ଆଡମିଟ୍ କାର୍ଡ, ଯେଉଁଥିରେ ପରୀକ୍ଷାର୍ଥୀଙ୍କ ନାଁ ରହିଛି ୟୁଟ୍ୟୁବରେ ଭାଇରାଲ ଭିଡିଓର ଶୀର୍ଷକ ମାହାଲ ମାଣ୍ଡା।
ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବେ ବାବା ମହାଲ ମାଣ୍ଡା ବାବା।
ପରୀକ୍ଷାର୍ଥୀଙ୍କ ନାଁ ମାହାଲ ମାଣ୍ଡା, ବାପାଙ୍କ ନାଁ ମାହାଲ ମାଣ୍ଡା ପ୍ରୋ। ଇଏ ହେଉଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓପେସାର ଇ ଆଡମିଟ୍ କାର୍ଡ। ଆଡମିଟ୍ କାର୍ଡରେ ଏଭଳି ଅଜବ ନାଁକୁ ନେଇ ଖପ୍ପା ଜୁନିୟର ଟିଚର ଆଶାୟୀ। କେବଳ ଏତିକି ନୁହେଁ, ଗୋଟିଏ ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ବଦଳରେ ପକ୍ଷୀର ଚିତ୍ର ଲାଗିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଜୁନିୟର ଟିଚର CBT ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆଣିଛନ୍ତି ଆଶାୟୀ। ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ, ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇ ନାହିଁ, ଚୂଡ଼ାନ୍ତ ଉତ୍ତର ଖାତା ମିଳିନାହିଁ, ଅଧିକ ନମ୍ବର ରଖିଥିବା ଅନେକ ପ୍ରାର୍ଥୀ ମେରିଟ୍ ଲିଷ୍ଟରେ ନାହାନ୍ତି। ସରକାର 20,000 ଶିକ୍ଷକ ନିଯୁକ୍ତି ଘୋଷଣା କରିଥିଲେ, ହେଲେ 18,700 ଆଶାୟୀଙ୍କ ନାଁ ପ୍ରକାଶ କରିଛନ୍ତି। ଏହିଭଳି ଅନେକ ଅଭିଯୋଗ କରି ଅସନ୍ତୋଷ ଝାଡ଼ିବା ସହିତ ବହୁ ସଂଖ୍ୟାରେ ଆଶାୟୀ କଟ୍ ଅଫ୍ ଜାଣିବାକୁ RTI ଆବେଦନ କରିଛନ୍ତି। ୟୁଟ୍ୟୁବରେ ଭାଇରାଲ ଭିଡିଓ ମାହାଲ ମାଣ୍ଡା, ଏଠି ଜଣେ ପରୀକ୍ଷାର୍ଥୀଙ୍କ ନାଁ ଥିବା ଏବଂ ପକ୍ଷୀର ଫଟୋ ଥିବା ଆଡମିଟ୍ କାର୍ଡ ଦେଖାଇ ସେମାନେ ଅଭିଯୋଗ କରିଛନ୍ତି ଯେଭଳି ବହୁ ଫେକ୍ ପରୀକ୍ଷାର୍ଥୀଙ୍କ ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଛି।
ଜଣେ ମାହାଲ ମାଣ୍ଡା ବୋଲି ଜଣେ ଆଡମିଟ୍ କାର୍ଡ ସେ ବି ଏକ୍ଜାମ ଦେଇଛନ୍ତି, ସେ ବି ସିଲେକ୍ଟେଡ ହେଇଛନ୍ତି, ସେ ବି ଆଗାମୀ ଭବିଷ୍ୟତରେ ମାନେ 3-4 ଦିନରେ ଶିକ୍ଷକ।
ବାପାଙ୍କ ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ହେଉଛି ମାହାଲ ମାଣ୍ଡା ପ୍ରୋ, ଆଉ ସେ ବି ଜଣେ ଶିକ୍ଷକ ହେବେ ମାହାଲ ମାଣ୍ଡା। ଦେଖନ୍ତୁ।
ନର୍ମାଲାଇଜେସନ କୋଉ ପ୍ରୋସେସରେ ହେଲା? There is no resolution, resolution ନାହିଁ। ସାର୍ କହିଲେ ରିଜଲ୍ୟୁସନ ଆମେ ଫଲୋ କରିବୁ, କାହିଁ ରିଜଲ୍ୟୁସନ ନାହିଁ? ଆମେ କହିଲେ ସାର୍, ଗୋଟେ ଆପ୍ଲିକାଣ୍ଟ ଦୁଇଟା ଚାକିରି କରିପାରିବ କି? କେବେ ନାହିଁ। ଏବେ ଆପଣ OSSC ବାହାର କରିଛି, RI, ଅମିନ ସବୁ ବାହାର କରିଛି। ଗୋଟେ ପିଲା କ'ଣ RIରେ ଚାକିରି କରି ପୁଣି ଅମିନରେ ଚାକିରି କରିପାରିବ କି? ଗୋଟେ ସିଲେକ୍ସନ ହବ। କିନ୍ତୁ ଆମର ଏଠି ବ୍ୟବସ୍ଥାରେ ପେପର 1 ମାନେ ପ୍ରାଇମେରୀ ଚାକିରି କରିବ, ପୁଣି ଅପର ପ୍ରାଇମେରୀ ବି ସେ ଚାକିରି କରିବ।
ଓସେପା ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରି ବିଫଳ ହେବା ପରେ 5T ଅଧ୍ୟକ୍ଷଙ୍କ ବାସଭବନ ଆଡ଼କୁ ଯାଉଥିଲେ ଅସନ୍ତୁଷ୍ଟ ଯୁବକ ଯୁବତୀ। ତେବେ ଅଧା ବାଟରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ସେମାନେ ଭୁବନେଶ୍ୱର କ୍ଲବ ନିକଟରେ ରାସ୍ତାକଡ଼ରେ ଧାରଣାରେ ବସିଥିଲେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯାଉ ବୋଲି ଦାବି କରିଛନ୍ତି ସେମାନେ। ଡିସିପିଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକାରୀଙ୍କୁ ପୋଲିସ ବସ୍ରେ ଧାରଣାସ୍ଥଳକୁ ନେଇଥିଲା। ଏଥିସହିତ ଆଉ କିଛି ଆଶାୟୀ ଗଣଶିକ୍ଷା ବିଭାଗ ସଚିବଙ୍କ ସହିତ ଆଲୋଚନା କରି ନିରାଶ ହୋଇଥିବାର ସୂଚନା ମିଳିଛି। ସେପଟେ ଏହି ପ୍ରସଙ୍ଗରେ ଦିନକ ତଳେ ଓସେପା ନିର୍ଦ୍ଦେଶକ ଅନୁପମ ସାହା ସ୍ପଷ୍ଟ କରିଥିଲେ ଯେ ପରୀକ୍ଷା ପୂର୍ବରୁ ପ୍ରକାଶିତ ରେଗୁଲେସନ ଅନୁସାରେ ହିଁ ସବୁ ପ୍ରକ୍ରିୟା ଅନୁପାଳନ କରାଯାଉଛି।
ଆମେ ଆନ୍ସର କି ଗୁଡ଼ା ସବୁ ଦେଇଥିଲୁ ତାଙ୍କ ପାଖରୁ ଅବଜେକ୍ସନ୍ ଇନଭାଇଟ୍ କରିବା ପାଇଁ। ବହୁତ ପିଲା ସେଇଟା ମଧ୍ୟ ଏକ୍ସରସାଇଜ କଲେ, ଅବଜେକ୍ସନ୍ ଦେଇଥିଲେ। ସେଇଟା ଆମ ଲେଭେଲରେ ତାକୁ ଏକ୍ଜାମିନ୍ କଲା ପରେ ଆମର ଫାଇନାଲ୍ ସେଟ୍ ମଧ୍ୟ ଆମେ ବାହାର କଲୁ। ତାରି ବେସିସ୍ରେ ପିଲାମାନଙ୍କର ସ୍କୋରିଂଟା ଇଭାଲୁଏଟ୍ କରାଗଲା, ସେଇଟା ହିଁ ଫଲୋ କରାହେଇଛି। ତ କିଛି ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। It's a normal process, ଯେଉଁଟା ଆମର କମ୍ବାଇଣ୍ଡ ଅନଲାଇନ୍ ଟେଷ୍ଟ ଯେଉଁ ପ୍ରୋସେସ୍ ଫଲୋ କରାଯାଏ, ତାକୁ ମଧ୍ୟ ଆମେ ଫଲୋ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ report, OTV। Odisha junior teacher ଆଶାୟୀଙ୍କ ଏକାଧିକ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଲା ଓସେପା। ଅଯୋଗ୍ୟ ପ୍ରାର୍ଥୀଙ୍କୁ ଆଡମିଟ୍ କାର୍ଡ ମିଳିଥିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖାଯାଇଛି ଯେ ଆଡମିଟ୍ କାର୍ଡଗୁଡ଼ିକ ଅଟୋମେଟିକାଲି ଜେନେରେଟେଡ୍, ଅର୍ଥାତ୍ ଆବେଦନକାରୀମାନେ ଅନଲାଇନରେ ଦେଇଥିବା ନାଁ ଏବଂ ଫଟୋକୁ ନେଇ ଏହା ଆପେ ଆପେ ତିଆରି ହୋଇଥାଏ। ତେବେ ଫଟୋ ଏବଂ ବାୟୋମେଟ୍ରିକ୍ ଉପସ୍ଥାନ ନେବା ପରେ ହିଁ ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିଥାଏ। ଓସେପା ପକ୍ଷରୁ ସମସ୍ତ ସଠିକ୍ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଥିବା ପ୍ରାର୍ଥୀଙ୍କୁ ଯାଞ୍ଚ କରାଯିବା ପରେ ହିଁ ସେମାନେ ଲିଖିତ ପରୀକ୍ଷା ଦେଇଛନ୍ତି। 20,000 ପୋଷ୍ଟ ଥିବା ବିଜ୍ଞାପନ ଏବଂ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 18,788 ଜଣ ପରୀକ୍ଷାର୍ଥୀଙ୍କର ଅଭିଯୋଗକୁ ନେଇ ମଧ୍ୟ ରଖାଯାଇଛି ସ୍ପଷ୍ଟୀକରଣ। ବିଭିନ୍ନ ବର୍ଗରେ ପ୍ରାର୍ଥୀଙ୍କର ଆଭେଲେବିଲିଟି ବା ଉପଲବ୍ଧତାକୁ ଦୃଷ୍ଟିରେ ରଖି ଏହି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥିବାର କୁହାଯାଇଛି। ଏହି ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ ପରେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।